ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ LRP ବହିର ଗଣିତ ପ୍ରସଙ୍ଗ ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ଚାଲ ଆମେ ଶିକ୍ଷଣ କାର୍ଯ୍ୟ ଏକ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ଆସିଲା ଆମର ଶିକ୍ଷଣ କାର୍ଯ୍ୟ 1। ଉଦାହରଣକୁ ଦେଖି ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। ଆଚ୍ଛା, କ ନମ୍ବର 2 ମିଟର 2 ମିଟର 50 ସେଣ୍ଟିମିଟର ସମାନ ସମାନ ଏଠି ଦିଆହେଇଛି 2 metre plus 50 centimetre equal to 200 metre. 200 metre କେମିତି ହେଲା ନା 1 ମିଟର ସମାନ ସମାନ 100 ସେଣ୍ଟିମିଟର, ତ 2 ମିଟର ସମାନ ସମାନ 200 ସେଣ୍ଟିମିଟର ହେବ ପ୍ଲସ୍ 50 ସେଣ୍ଟିମିଟର, ତ 200 ସହିତ 50କୁ ମିଶାଇଲେ ହେବ 250 ସେଣ୍ଟିମିଟର। ତାପରେ ଖ ନମ୍ବର 32 ମିଟର 35 ସେଣ୍ଟିମିଟର କେତେ ହେବ? 32 ମିଟର ଯଦି 1 ମିଟର ସମାନ ସମାନ ହୁଏ 100 ମିଟର, 100 ମିଟର, ତ 32 ମିଟର, 32 ମିଟର 35 ସେଣ୍ଟିମିଟର କେତେ ହେବ? 3200 centimetre 35 centimetre, sorry 3200 metre plus 3200 centimetre plus 35 centimetre, ତ 3200 ସେଣ୍ଟିମିଟର ସହିତ 35 ସେଣ୍ଟିମିଟରକୁ ମିଶାଇଲେ ହେବ 3235 ସେଣ୍ଟିମିଟର। ତାପରେ ଗ ନମ୍ବର 80 ମିଟର 7 ସେଣ୍ଟିମିଟର କେତେ ହେବ? 80 ମିଟରକୁ ଆମେ କରିଦେବା 8000 ସେଣ୍ଟିମିଟର ପ୍ଲସ୍ 7 ସେଣ୍ଟିମିଟର, ତ 8000 ସହିତ 7କୁ ମିଶାଇଲେ ହେବ 8007 ସେଣ୍ଟିମିଟର। ତାପରେ ଘ ନମ୍ବର 59 ମିଟର ପ୍ଲସ୍ 99 ସେଣ୍ଟିମିଟର, 5900 ସେଣ୍ଟିମିଟର ପ୍ଲସ୍ 99 ସେଣ୍ଟିମିଟରକୁ ଆମେ ମିଶାଇଲେ ହେବ 5999 ସେଣ୍ଟିମିଟର। ତାପରେ ଦେଖ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କର। କ ନମ୍ବର 1240 ସେଣ୍ଟିମିଟର କେତେ ହେବ? 12 ମିଟର 40 ସେଣ୍ଟିମିଟର। କେମିତି ନା 1 ମିଟର ଯଦି 100 ସେଣ୍ଟିମିଟର ହୁଏ, 1 ମିଟର 100 ସେଣ୍ଟିମିଟର ହେଲେ ଏଠି କ'ଣ କହିଛନ୍ତି? ସେମିକୁ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କର। 1200 ସେଣ୍ଟିମିଟର ସମାନ ସମାନ କେତେ ହେବ ନା 12 ମିଟର, ତ 12 ମିଟର 40 ସେଣ୍ଟିମିଟର। ତାପରେ ଖ 700 ସେଣ୍ଟିମିଟର କ'ଣ ହେବ? 7 ମିଟର 0 ସେଣ୍ଟିମିଟର। ତାପରେ ଗ ନମ୍ବର 3405 ସେଣ୍ଟିମିଟର, 3000 ସେଣ୍ଟିମିଟର ମାନେ 3 ସେଣ୍ଟିମିଟର, 3 ସେଣ୍ଟିମିଟର କି ନାହିଁ? ତ 34 ସେଣ୍ଟିମିଟର, ସରି 34 ମିଟର 5 ସେଣ୍ଟିମିଟର। ସରିଲା ଆମର ଶିକ୍ଷଣ କାର୍ଯ୍ୟ 1। ତାପରେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 2କୁ। ଶିକ୍ଷଣ କାର୍ଯ୍ୟ 2, କ ସ୍ତମ୍ଭର କିଲୋମିଟରକୁ ଖ ସ୍ତମ୍ଭର ସମ୍ପର୍କିତ ସେଣ୍ଟିମିଟର ସହିତ ଯୋଡ଼। କ ନମ୍ବରରେ ଦିଆହେଇଛି ଦେଖ, କ ସ୍ତମ୍ଭରେ ଖ ସ୍ତମ୍ଭ 2 କିଲୋମିଟର 320 ସେଣ୍ଟିମିଟର କ'ଣ ହେବ? 2320 ସେଣ୍ଟିମିଟର। ତାପରେ 15 କିଲୋମିଟର 50 ସେଣ୍ଟିମିଟର, 15,050 ସେଣ୍ଟିମିଟର। ତାପରେ 83 କିଲୋମିଟର 215 ସେଣ୍ଟିମିଟର ହେବ 83,215 ସେଣ୍ଟିମିଟର। ତାପରେ 10 କିଲୋମିଟର 10 ସେଣ୍ଟିମିଟର ହେବ 10,010 ସେଣ୍ଟିମିଟର। ସରିଲା ଆମର ଶିକ୍ଷଣ କାର୍ଯ୍ୟ 2। ଏବେ ଆମେ କରିବା ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3, ଗୀତା ଓ ସୀତା ଦୁଇ ଭଉଣୀ ସୀତାର ସାର୍ଟ ତିଆରି କରିବା ପାଇଁ 2 ମିଟର 10 ସେଣ୍ଟିମିଟର କପଡ଼ା ଲାଗେ। ଗୀତାର ସାର୍ଟ ତିଆରି କରିବା ପାଇଁ ତାଠାରୁ 55 ସେଣ୍ଟିମିଟର କପଡ଼ା କମ୍ ଲାଗେ। ମାଇନସ୍ କରିବ। ତେବେ ଦୁଇ ଜଣଙ୍କର ସାର୍ଟ ତିଆରି କରିବା ପାଇଁ କେତେ କପଡ଼ା ଆବଶ୍ୟକ ପଡ଼ିବ? ବାହାର କରିବା। ସୀତାର ସାର୍ଟ କପଡ଼ା ଦୈର୍ଘ୍ୟ 2 ମିଟର 10 ସେଣ୍ଟିମିଟର। ତାପରେ ଗୀତା ପାଇଁ କମ୍ କପଡ଼ା ଦୈର୍ଘ୍ୟ କେତେ କମ୍? ଏଠି ଲେଖା ହେଇଛି ଦେଖ, 55 ସେଣ୍ଟିମିଟର। ତାପରେ ଆମେ ଏଠୁ ଫେଡ଼ିଦେବା। 10, 10ରୁ 5 ଗଲେ ରହିବ 5। ଏଠି ଅଛି 9, 9ରୁ 5 ଗଲେ ରହିବ, ସରି, ଏଠି 0, 10, 10ରୁ 5 ଗଲେ ରହିବ 5, ଏଠି ଅଛି 1। ତ ଗୀତାର ସାର୍ଟ କପଡ଼ା ଦୈର୍ଘ୍ୟ 1 ମିଟର 55 ସେଣ୍ଟିମିଟର। ସୀତାର ସାର୍ଟ କପଡ଼ା ଦୈର୍ଘ୍ୟ 2 ମିଟର 10 ସେଣ୍ଟିମିଟର। ଗୀତାର ସାର୍ଟ କପଡ଼ା ଦୈର୍ଘ୍ୟ 1 ମିଟର 55 ସେଣ୍ଟିମିଟର। ତ ଦୁଇ ଜଣଙ୍କ କପଡ଼ାର ଦୈର୍ଘ୍ୟ ମିଶି ହେବ, ମିଶାଇଦେବ। 5, 5 1 ମିଶିଲେ 6, 2 ସହିତ 1 ମିଶିଲେ 3, 3 ମିଟର 65 ସେଣ୍ଟିମିଟର। ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 3। ତାପରେ ଶିକ୍ଷଣ କାର୍ଯ୍ୟ 4। ଚିତ୍ର ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର, ବାଲେଶ୍ୱରରୁ କଟକ ଦୂରତା କେତେ? ବାଲେଶ୍ୱର, ବାଲେଶ୍ୱର ଭଦ୍ରକ, ଭଦ୍ରକରୁ କଟକ। ତ ଏଠି ଦେଖ, 72 କିଲୋମିଟର 100 ମିଟର ଦିଆହେଇଛି ବାଲେଶ୍ୱରରୁ ଭଦ୍ରକ, ଭଦ୍ରକରୁ କଟକ 101 କିଲୋମିଟର। ମିଶାଇଦେବ ଆମେ 72 କିଲୋମିଟର 100 ମିଟର, ତା ସହିତ 101 କିଲୋମିଟରକୁ ମିଶାଇବା, 101 କିଲୋମିଟର। ଶୂନକୁ ଶୂନ ଗଲେ ଶୂନକୁ ଶୂନ, ଶୂନକୁ ଶୂନ, 1, 2 ସହିତ 1 ମିଶିଲେ 3, 7, 1, କେତେ ହେଲା? 173 କିଲୋମିଟର 100 ସେଣ୍ଟିମିଟର। ତାପରେ ଖ ନମ୍ବର, ଭଦ୍ରକରୁ ଘଟଗାଁ ଦୂରତା। ଭଦ୍ରକ ଭଟକରୁ, ଭଦ୍ରକରୁ ଆନନ୍ଦପୁର, ଆନନ୍ଦପୁରରୁ ଘଟଗାଁ ମିଶାଇଦେବ, 45 କିଲୋମିଟର 500 ସେଣ୍ଟିମିଟର। ତାପରେ ଘଟଗାଁ 35 କିଲୋମିଟର 200 ସେଣ୍ଟିମିଟର। ଶୂନକୁ ଶୂନ, ଶୂନକୁ ଶୂନ, 5 ସହିତ 2 ମିଶିଲେ ହେବ 7, 5 5 10, ହାତରେ ରହିଲା 1, 4 ଆଉ 3 ମିଶିଲେ ହେବ 7, 8, 80 କିଲୋମିଟର 700 ସେଣ୍ଟିମିଟର। ଏଠି ଲେଖିଦେବ 80 କିଲୋମିଟର 700 ମିଟର, ସରି ମୁଁ ସେଣ୍ଟିମିଟର କହିଦେଲି, ମିଟର ହେବ। ତାପରେ ଗ, ଭଦ୍ରକରୁ ବାଲେଶ୍ୱର ଦୂରତା ଆନନ୍ଦପୁରରୁ ଘଟଗାଁ ଦୂରତା ଠାରୁ କେତେ ଅଧିକ? ଭଦ୍ରକରୁ ବାଲେଶ୍ୱର ଦୂରତା, ଭଦ୍ରକରୁ ବାଲେଶ୍ୱର ଦୂରତା କେତେ ଅଛି? 72 କିଲୋମିଟର 100 ମିଟର। ଆନନ୍ଦପୁରରୁ ଘଟଗାଁ ଦୂରତା, ଆନନ୍ଦପୁରରୁ ଘଟଗାଁ ଦୂରତା କେତେ ଅଛି? 35 କିଲୋମିଟର 200 ସେଣ୍ଟିମିଟର। ତାକୁ ଆମେ ଫେଡ଼ିଦେବା, ଫେଡ଼ିଲେ ହେବ କେତେ ହେବ? 72 କିଲୋମିଟର 100 ମିଟରରୁ ଆମେ ଫେରିବା 35 କିଲୋମିଟର 200 ମିଟର। 0 0 1, 11 ହେବ। 11ରୁ 2 ଗଲେ ରହିବ 9, ଅଛି 1, 11, 11ରୁ 5 ଗଲେ ରହିବ 6, 6 ଅଛି, 6ରୁ 3 ଗଲେ 3, କେତେ ହେଲା? 36 କିଲୋମିଟର 900 ମିଟର। ଏଠି ଆମେ ଲେଖିଦେବା ଦେଖ, ଏଠି ମୁଁ ଲେଖିଦେଇଛି 36 କିଲୋମିଟର 900 ମିଟର, ସେଣ୍ଟିମିଟର ନୁହଁ ମିଟର ହେବ। ହେଲା ତ? ସରିଲା ଆମର ଶିକ୍ଷଣ କାର୍ଯ୍ୟ 4। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। Thanks for watching.